ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ମୁଭି ବିଷୟରେ କଥା ହେବା ପାଇଁ ଯିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସପୋର୍ଟ ଦେଉଛନ୍ତି, ଯାହାଫଳରେ ଆଜି ଆମ ଚ୍ୟାନେଲରେ 14,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି। ସମସ୍ତେ ଏମିତି ଆଗକୁ ମଧ୍ୟ ମୋତେ ଆହୁରି ବହୁତ ସାରା ଭଲ ପାଇବା ଦରକାର ଅଛି ଏବଂ ଆପଣମାନେ ଏମିତି ଭଲ ପାଇବା ଦେବେ ବୋଲି ମୋର ଆଶା ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ ବହୁତ ସାରା ଓଡ଼ିଆର ନୂଆ ନୂଆ ସୁପରହିଟ୍ ମୁଭି ସବୁ ଆସିବାକୁ ଯାଉଛି, ତା ପୁଣି ଏ ବର୍ଷ ଗଣେଶ ପୂଜା ଆଉ ଦଶହରାରେ। ଯେମିତିକି ସିଦ୍ଧାନ୍ତ ମହାପାତ୍ରଙ୍କ ନୂଆ ମୁଭି ଗୋଟେ ଆସିବାକୁ ଯାଉଛି, ଯାହାର ନାଁ ହେଲା ଶଙ୍କର। ସେହିପରି ବାବୁସାନ ମହାନ୍ତି ଏବଂ ଅମ୍ଳାନ ଦାସଙ୍କ ପୁଣି ଥରେ ଗୋଟେ ନୂଆ ମୁଭି ଆସିବାକୁ ଯାଉଛି, ପୁଣି ଥରେ ନାହିଁ, ମାନେ ଆଗାମୀ ଦିନରେ ଗୋଟେ ନୂଆ ମୁଭି ଆସିବାକୁ ଯାଉଛି, ଯାହାର ନାଁ ହେଲା ମାଲ୍ୟଗିରି। ତ ସେହିପରି ସବ୍ୟସାଚୀ ମିଶ୍ରଙ୍କ ଗୋଟେ ନୂଆ ମୁଭି ଆସିବାକୁ ଯାଉଛି, ଯାହାର ନାଁ ହେଲା ପୁଷ୍କରା। ତ ଆହୁରି ବହୁତ ସାରା ଏମିତି ନୂଆ ନୂଆ ମୁଭି ଆସୁଛି, ଯେମିତିକି ଅରିନ୍ଦମ ସାରଙ୍କର ଗୋଟେ ନୂଆ ମୁଭି ଆସିବାକୁ ଯାଉଛି ରାମ, ଆପଣମାନେ ସମସ୍ତେ ଜାଣିଥିବେ। ସେମିତି ଡଟ୍ ପେନ୍ ମଧ୍ୟ ଗୋଟେ ନୂଆ ମୁଭି ଆସୁଛି, ଯାହାର ମାନେ ତାର ସେଥିରେ ହିରୋ ଅଛନ୍ତି ଜ୍ୟୋତି। ତ ଆପଣମାନେ ଜାଣିଥିବେ, ବହୁତ ସାରା ଏମିତି ନୂଆ ନୂଆ ମୁଭି ସବୁ ଆସୁଛି। ତ ଏହି ସବୁ ମୁଭି ଭିତରୁ ଗୋଟେ ଦମଦାର ଓଡ଼ିଆ ମୁଭି ଆସିବାକୁ ଯାଉଛି, ଯାହାର ନାଁ ହେଲା କଟକ ଶେଷରୁ ଆରମ୍ଭ। କଟକ ଶେଷରୁ ଆରମ୍ଭ, ତ ଯେଉଁଥିରେ କି ହିରୋ ଅଛନ୍ତି ଆମର ସିଦ୍ଧାନ୍ତ ମହାପାତ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଜି ସକାଳେ ସିଦ୍ଧାର୍ଥ ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ କଟକ ଶେଷରୁ ଆରମ୍ଭର ଅଫିସିଆଲ ଟିଜର ଭିଡ଼ିଓ ଆସିଯାଇଛି। ତ ଫ୍ରେଣ୍ଡସ୍, ଆଗରୁ ଆପଣମାନେ ଜାଣିଥିବେ କଟକ ଶେଷରୁ ଆରମ୍ଭର ଅଫିସିଆଲ ଭିଡ଼ିଓ ସବୁ ମାନେ ଆମର ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆସୁଥିଲା, କିନ୍ତୁ ବର୍ତ୍ତମାନ ଆମର ମ୍ୟୁଜିକ୍ ଚ୍ୟାନେଲରେ ଆଉ ଆସିବ ନାହିଁ ଅଫିସିଆଲ ଭିଡ଼ିଓ। କଟକ ଶେଷରୁ ଆରମ୍ଭର ସବୁ ଅଫିସିଆଲ ଭିଡ଼ିଓ ସବୁ ଆମର ସିଦ୍ଧାର୍ଥ ମ୍ୟୁଜିକ୍ ଆଉ ସିଦ୍ଧାର୍ଥ ଗୋଲ୍ଡରେ ଆସିବ। ମାନେ ସିଦ୍ଧାର୍ଥ ମ୍ୟୁଜିକ୍ ଆଉ ସିଦ୍ଧାର୍ଥ ଗୋଲ୍ଡରେ ଆପଣମାନେ ସବୁ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ କଟକ ଶେଷରୁ ଆରମ୍ଭ ଯେଉଁ ଅଫିସିଆଲ ଭିଡ଼ିଓ ଆସିଯାଇଛି, ତ ଫ୍ରେଣ୍ଡସ୍, ଦେଖିବା ପାଇଁ ପୁରା ମାଇଣ୍ଡ ବ୍ଲୋଇଂ, ପୁରା ଆଉଟଷ୍ଟାଣ୍ଡିଂ, ନେକ୍ସଟ ଲେଭେଲର କିଛି ହେଇଛି। ତ ଆପଣ ଯଦି ଦେଖିବେ କଟକ ଶେଷରୁ ଆରମ୍ଭ ଅଫିସିଆଲ ଟିଜର ଭିଡ଼ିଓ ଯଦି ଦେଖିବେ, ତ ଆପଣମାନଙ୍କୁ ଲାଗିବ କିଛି ସାଉଥର ମୁଭିର ଟିଜର ଆପଣମାନେ ଦେଖୁଛନ୍ତି, ସେହିପରି ଆପଣମାନଙ୍କୁ କିଛି ଫିଲ୍ ହେବ। ଅଫିସିଆଲ ଟିଜର ଭିଡ଼ିଓରେ ଯାହା ଦେଖିବା ପାଇଁ ମିଳିଲା, ପୁରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁରା ନେକ୍ସଟ ଲେଭେଲ୍ ହେଇଛି ଆଉ ସିନେମାଟୋଗ୍ରାଫି ପୁରା ଆଉଟଷ୍ଟାଣ୍ଡିଂ ହେଇଛି, ମାନେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, କଟକ ଶେଷରୁ ଆରମ୍ଭ ଅଫିସିଆଲ ଭିଡ଼ିଓ ଦେଖିକି ଯେମିତି ଲାଗିଲା, ତ ଏଇ ମୁଭିଟି ପୁରା ସୁପର ଡୁପର ହିଟ୍ ହେବ, ମାନେ ମୋତେ ଯାହା ଲାଗିଲା। ଏବଂ ଏଇ ମୁଭିରେ ଆପଣମାନେ କିଛି ଅଲଗା ପ୍ରକାର କାହାଣୀ ଦେଖିବା ପାଇଁ ପାଇବେ, ମାନେ ସାରା ଓଡ଼ିଶାବାସୀ କିଛି ଅଲଗା ପ୍ରକାର ଦେଖିବା ପାଇଁ ପାଇବେ ଏଇ ମୁଭିର କାହାଣୀ, ବୁଝିଲେ? ତ ଅଫିସିଆଲ ଟିଜର ଭିଡ଼ିଓ ଦେଖିକି ମୋତେ ଯାହା ଲାଗିଲା, ଏଇ କାହାଣୀଟି କିଛି ଅଲଗା ପ୍ରକାର ହେଇଥିବ। ଯେମିତିକି ସିଦ୍ଧାନ୍ତ ସାରଙ୍କ ନାଁ ଏଥିରେ ରହିଛି ଗୁରୁ ଭାଇ, ବୁଝିଲେ? ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ଏଥିରେ ହେଇଛି ଗୁରୁ ଭାଇ। ଗୁରୁ ଭାଇ, ଗୁରୁ ଭାଇ ମାନେ ଆପଣମାନେ ଜାଣିପାରୁଥିବେ ଯେ ଏଇ ମୁଭିର କାହାଣୀ କେମିତିକା ହେଇଥିବ। ତ ମୋତେ ତ ପୁରା ନେକ୍ସଟ ଲେଭେଲ୍ ଲାଗୁଛି, ମାନେ ଟିଜର ଭିଡ଼ିଓ ଦେଖିକି ପୁରା ଆଉଟଷ୍ଟାଣ୍ଡିଂ, ବହୁତ ବଢ଼ିଆ ଲାଗିଲା। ତ ଗୁରୁ ଭାଇ ମାନେ ଆପଣମାନେ ଜାଣିପାରୁଥିବେ ଗୋଟେ ଗୁଣ୍ଡା, ମାନେ ଗୋଟେ ଡନ୍ ଭଳିଆ ଭାଇ, ଭାଇ ମାନେ କ'ଣ ଗୋଟେ ଡନ୍, ବୁଝିଲେ ନା? ତ ସେହିପରି କିଛି ଏଇ ମୁଭିର କାହାଣୀ ରହିଛି ଏବଂ ଏଥିରେ ଆପଣମାନେ ଖାଲି ଜବରଦସ୍ତ ଆକ୍ସନ୍ ଆଉ ଫାଇଟିଂ ସିନ୍ ଦେଖିବା ପାଇଁ ପାଇବେ। ତ ଏଇ ମୁଭିଟି ଆମର କଟକରେ ସୁଟିଂ ହେଇଛି। ଫିଲ୍ମର ନାଁ ଯେମିତି କଟକ, ତ ଅବଭିୟସଲି କଟକରେ ହିଁ ସୁଟିଂ ହେଇଥିବ, ବୁଝିଲେ ନା? କଟକରେ ହିଁ ସୁଟିଂ ହେଇଛି, ମାନେ ଯାହା ବି ଆମେ ମିଡ଼ିଆରୁ ଦେଖିବା ପାଇଁ ପାଇଥିଲୁ, ଯେମିତିକି ଅଫିସିଆଲ ଭିଡ଼ିଓ ସବୁ ଆସିଥିଲା, ତ ଏଇ ମୁଭିଟି ପୁରା କଟକରେ ସୁଟିଂ ହେଇଛି। ତ ଏଇ ମୁଭିରେ ଆପଣମାନେ ଖାଲି ମାନେ ବନ୍ଧୁକର ସାଉଣ୍ଡ, କିଛି ଆକ୍ସନ୍, କିଛି ଫାଇଟିଂ, କିଛି ଅଲଗା ପ୍ରକାର କାହାଣୀ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଫ୍ରେଣ୍ଡସ୍, ଅଫିସିଆଲ ଟିଜର ଭିଡ଼ିଓରେ ସିଦ୍ଧାନ୍ତ ସାରଙ୍କ ଲୁକ୍ ପୁରା ଆଉଟଷ୍ଟାଣ୍ଡିଂ, ପୁରା ମାଇଣ୍ଡ ବ୍ଲୋଇଂ। ସିଦ୍ଧାନ୍ତ ସାରଙ୍କ ଲୁକ୍ ପୁରା ମାଇଣ୍ଡ ବ୍ଲୋଇଂ ଲାଗିଲା ମୋତେ। ଆଉ ଦେବାଶିଷ ପାତ୍ରଙ୍କର, ମାନେ ଯେଉଁ ଆକ୍ଟର ଅଛନ୍ତି, ତାଙ୍କର ମଧ୍ୟ ପୁରା ଲୁକ୍ ଗୁଡ଼ା ପୁରା ମାଇଣ୍ଡ ବ୍ଲୋଇଂ ହେଇଛି। ଏବଂ ଅଫିସିଆଲ ଟିଜର ଭିଡ଼ିଓରେ ଆପଣମାନେ କୌଣସି ପ୍ରକାର ଡାଇଲଗ୍ ଶୁଣିବାକୁ ପାଇବେ ନାହିଁ, କୌଣସି ପ୍ରକାର ଡାଇଲଗ୍ ଶୁଣିବାକୁ ପାଇବେ ନାହିଁ। କେବଳ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ସେଇ ଅଫିସିଆଲ ଟିଜର ଭିଡ଼ିଓଟି ତିଆରି କରାଯାଇଛି ଏବଂ ଆପଣମାନେ କେବଳ ଗୋଟେ ଡାଇଲଗ୍ ଶୁଣିବା ପାଇଁ ପାଇବେ। କ'ଣ ସେଇ ଡାଇଲଗ୍ଟା ନା, ସେଇ ଡାଇଲଗ୍ ସିଦ୍ଧାନ୍ତ ମହାପାତ୍ରଙ୍କ ମୁହଁରୁ ହିଁ ବାହାରୁଛି। ତ ସେଇ ଡାଇଲଗ୍ଟି ହେଲା, "କଟକ ମୋର ଏତିକି ଖାଲି ଆପଣମାନେ ଶୁଣିବାକୁ ପାଇବେ। ଫ୍ରେଣ୍ଡସ୍, ଏଇ ମୁଭିରେ ଷ୍ଟାର କାଷ୍ଟ ସବୁ କିଏ କିଏ ଅଛନ୍ତି, ବୁଝିଲେ? ଷ୍ଟାର କାଷ୍ଟ ମାନେ କିଏ କିଏ ସବୁ ଅଛନ୍ତି, ମାନେ ଏଇ ମୁଭିରେ ଆପଣମାନେ କାହାକୁ କାହାକୁ ଦେଖିବା ପାଇଁ ପାଇବେ, ମୁଁ ଟିକେ କହିଦେଉଛି। ତ ଆପଣମାନେ ଦେଖିବା ପାଇଁ ପାଇବେ ସିଦ୍ଧାନ୍ତ ମହାପାତ୍ର, ଦେବାଶିଷ ପାତ୍ର, ପୂର୍ଣ୍ଣମ ମିଶ୍ର, ଅନୁ ଚୌଧୁରୀ, ଚୌଧୁରୀ ବିକାଶ ଦାସ, ଏମିତିକି ବହୁତ ସାରା ନୂଆ ନୂଆ କଳାକାରକୁ ମାନେ ଆପଣମାନେ ଦେଖିବା ପାଇଁ ପାଇବେ, ବୁଝିଲେ? ତ ରିୟା ଯିଏ ହିରୋଇନ୍ ଅଛନ୍ତି, ତ ଏଥିରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବେ ନାହିଁ। କେବଳ ଏଇ ମୁଭିରେ ଗୋଟେ ଆଇଟମ୍ ସଙ୍ଗ ଅଛି, ତ ସେଥିରେ ଆପଣମାନେ ଡ୍ୟାନ୍ସ କରିବାର ଦେଖିବେ। ଆଉ ପୁରା ମୁଭିରେ ଆପଣମାନେ ଦେଖିବା ପାଇଁ ପାଇବେ ନାହିଁ। ପୁରା ମୁଭିରେ ଆପଣମାନେ ଦେଖିବା ପାଇଁ କାହାକୁ କାହାକୁ ପାଇବେ? ସିଦ୍ଧାନ୍ତ ମହାପାତ୍ର, ଦେବାଶିଷ ପାତ୍ର, ପୂର୍ଣ୍ଣମ ମିଶ୍ର, ଅନୁ ଚୌଧୁରୀ, ଚୌଧୁରୀ ବିକାଶ ଦାସ, ଏମିତିକି ବହୁତ ସାରା ନୂଆ ନୂଆ କଳାକାରମାନେ ଏଥିରେ ଅଛନ୍ତି। ତ ଫ୍ରେଣ୍ଡସ୍, କଟକ ଶେଷରୁ ଆରମ୍ଭର ମାନେ ଯେଉଁ ମୁଭିଟି ଆସୁଛି, ତ ତାର ଡିରେକ୍ଟର ହେଉଛନ୍ତି ସୁଧାଂଶୁ ମୋହନ ସାହୁ ଏବଂ ଏଥିରେ ବହୁତ ସାରା ଗୀତ ମଧ୍ୟ ରହିଛି। ନୂଆ ନୂଆ ଗୀତ ସବୁ ଆପଣମାନେ ଦେଖିବା ପାଇଁ ପାଇବେ। ତ କଟକ ଶେଷର ଆରମ୍ଭରେ ଯେତିକି ସବୁ ଗୀତ ଅଛି, ତ ଦର୍ଶକମାନେ ପୁରା ଝୁମିବେ ସେଇ ଗୀତ ସବୁରେ। ତ ଯେତିକି ଗୀତ ଅଛି, ସବୁ ଗୀତକୁ ମ୍ୟୁଜିକ୍ ଦେଇଛନ୍ତି ଆସାଦ ନିଜମ ଏବଂ ଏଥିରେ ବହୁତ ସାରା ସିଙ୍ଗର୍ସ ମାନେ ଗାଇଛନ୍ତି, ଯେମିତିକି ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ ଏବଂ କୁଲଦୀପ ପଟ୍ଟନାୟକ, ଆର୍ ଏସ୍ କୁମାର, କଳ୍କି ରାପର। ତ ଏମିତି ବହୁତ ସାରା ସିଙ୍ଗର୍ସ ମାନେ ଏଥିରେ ଗୀତ ଗାଇଛନ୍ତି। ତ ଫ୍ରେଣ୍ଡସ୍, କଟକ ଶେଷରୁ ଆରମ୍ଭ ଯେଉଁ ନୂଆ ମୁଭି ଆସିବାକୁ ଯାଉଛି ଏଇ ଦଶହରାରେ, ତ ପୁରା ବ୍ଲକ୍ ବାଷ୍ଟର ହେବ, ବ୍ଲକ୍ ବାଷ୍ଟର ହେବ, ସୁପର ହିଟ୍ ହେବ, ସୁପର ଡୁପର ହିଟ୍ ହେବ ମୋତେ ଯାହା ଲାଗୁଛି। ମାନେ ଅଫିସିଆଲ ଟିଜର ଭିଡ଼ିଓ ଯଦି ଏମିତି, ମୁଭିଟି କେମିତି ହେଇନଥିବ? ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦେଖିବା ପାଇଁ ଯିବେ କଟକ ଶେଷରୁ ଆରମ୍ଭ। ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍, ଅଫିସିଆଲ ଟିଜର ଭିଡ଼ିଓ ବହୁତ ବଢ଼ିଆ ହେଇଛି। ତ ମୋତେ ଯାହା ଲାଗୁଛି, ମୁଭିଟି ମଧ୍ୟ ସୁପର ଡୁପର ହିଟ୍ ହେବ। ତ ସମସ୍ତେ ଦେଖିବାକୁ ଗଲେ ହିଁ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାଇ ପାରିବା। ପୁଣି ପୂର୍ବରୁ ମଧ୍ୟ ଗୋଟେ କଟକ ବୋଲି ଗୋଟେ ଫିଲ୍ମ ଆସିଥିଲା, ସେଥିରେ ମଧ୍ୟ ହିରୋ ଥିଲେ ଆମର ସିଦ୍ଧାନ୍ତ ମହାପାତ୍ର। ତ ସେଥିରେ ଯେମିତି ମାନେ ଏତେ ସାରା ଭଲ ପାଇବା ଦେଲେ ଲୋକ, ସେଥିରେ ପୁରା ସୁପର ଡୁପର ହିଟ୍ ହେଇଥିଲା ସେ ମୁଭିଟି। ତ ଆଶା କରୁଛି ଏଇ ମୁଭିଟି କଟକ ଶେଷରୁ ଆରମ୍ଭ, ଆମେ ଯେମିତି ଭାବିପାରିବା ଏଇଟା ହେଉଛି ଗୋଟେ ପାର୍ଟ 2, ବୁଝିଲେ ନା? ସେଇଟା ଯେମିତି କଟକ ଆସିଥିଲା, ଏଇଟା କଟକ ଶେଷରୁ ଆରମ୍ଭ, ତ ଏଇଟା ପାର୍ଟ 2 ଆମେ ଭାବିପାରିବା। ତ ଏଇ ମୁଭିଟି ମଧ୍ୟ ପୁରା ସୁପର ଡୁପର ହିଟ୍ ହେବ, ବ୍ଲକବାଷ୍ଟର ହେବ। ତ ସମସ୍ତେ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ହଲ୍କୁ ଯାଇ ଦେଖନ୍ତୁ, କେମିତି ଲାଗୁଛି ଆମେ ଜାଣିପାରିବା, ବୁଝିଲେ ନା? ଯେଉଁ ଆମେ କହୁଛେ ମୁଭିଟି କପି ହେଇଯାଇଛି, ମାନେ ସେଇଟା ହେଇଯାଇଛି, ଏଇଟା ହେଇଯାଇଛି, ତ ଆମେ ଯଦି ଗୋଟେ ମୁଭିକୁ ଦେଖିବାନି, ଆମେ ଡାଇରେକ୍ଟ କହିପାରିବା ନା କପି ହେଇଛି? ଯଦି ଆପଣମାନେ ସାଉଥ୍ ମୁଭି ସବୁ ଦେଖିଛନ୍ତି, ତ ଆପଣମାନେ ଡାଇରେକ୍ଟ ଜାଣିଦେବେ ଯଦି ଏଇଟା କୌଣସି ଗୋଟେ ଜାଗାରୁ କପି ହେଇଥିବ। ଆଉ ଯଦି ଆମେ ଦେଖିବାକୁ ଯିବା ନାହିଁ, ଖାଲି ପାଟିରେ କହିଦେବା, ବାହାରେ କହିଦେବା ହଁ କପି ହେଇଛି ବୋଲି, ସେମିତି କେମିତି ସମ୍ଭବ ହେବ? ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ହଲ୍କୁ ଯାଆନ୍ତୁ, ଦେଖନ୍ତୁ କେମିତି କ'ଣ ମୁଭିଟି ହେଇଛି ଏବଂ ମୁଁ ମଧ୍ୟ ଯିବି ଦେଖିବା ପାଇଁ, ରିଭ୍ୟୁ ମଧ୍ୟ ଆପଣମାନଙ୍କୁ ଦେବି, ହଲ୍ର ରିଭ୍ୟୁ ମଧ୍ୟ ଆପଣମାନଙ୍କୁ ଦେବି କେମିତି କ'ଣ ମୁଭିଟି ହେଇଛି। ତ ସମସ୍ତେ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। ତ ଆପଣମାନଙ୍କୁ କଟକ ଶେଷରୁ ଆରମ୍ଭର ଅଫିସିଆଲ ଟିଜର ଭିଡ଼ିଓଟି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବା ପାଇଁ ମିଳିଲା ନାହିଁ, କାରଣ ଫ୍ରେଣ୍ଡସ୍, ମୁଁ ବହୁତ ଷ୍ଟ୍ରିକ୍ଟ ହେଇଯାଇଛି, କପିରାଇଟ୍ କ୍ଲାଇମ୍ ମିଳିଯାଉଛି, ସେଥିପାଇଁ ଡର ମଧ୍ୟ ଲାଗୁଛି। ମାନେ ମାଲ୍ୟଗିରିର ଯେତିକି ମୁଁ ଭିଡ଼ିଓ ଲଗେଇଥିଲି, କ୍ଲିପ୍ ଗୁଡ଼ିକ ଲଗେଇଥିଲି, ସେଥିରେ କୌଣସି ପ୍ରକାର କପିରାଇଟ୍ ଆସିନାହିଁ। ଆଉ ଯେତିକି ସବୁ ନୂଆ ମୁଭି ଆସୁଛି, ତାଙ୍କର ମାନେ କ୍ଲିପ୍ ଯାହା ଲଗେଇଲେ କପିରାଇଟ୍ ଆସିଯାଉଛି, ସେଥିପାଇଁ ମୁଁ ଏଥିରେ ଲଗେଇ ନାହିଁ। ତ ସିଦ୍ଧାର୍ଥ ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇବେ କଟକ ଶେଷରୁ ଆରମ୍ଭ ଅଫିସିଆଲ ଟିଜର ଭିଡ଼ିଓ। ତ କେମିତି ଲାଗିଲା ଆପଣମାନେ ମତାମତ ଦିଅନ୍ତୁ ମୋର କମେଣ୍ଟ ବକ୍ସରେ ଏବଂ ଆପଣମାନଙ୍କୁ ଆମର ଏଇ ରିଭ୍ୟୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବ, ପୁଣି ଥରେ କିଛି ଦମଦାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଚାଲି ଆସିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କ ରାଜା ଭାଇର ମନ ପୁରା ଖୁସି ହେଇଯିବ, ବୁଝିଲେ ନା? ତ ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।